କରୋନା ମହାମାରୀ ସମୟରେ ନିଜ ନିଜର ବ୍ୟବସାୟ ଏବଂ ଜୀବିକା ହରାଇଥିବା ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ହେବା ନିମିତ୍ତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏକ ନିଶ୍ଚିତ କର୍ମ ଯୋଗାଣ ଯୋଜନା ମୁକ୍ତା ଜରିଆରେ ସ୍ୱାବଲମ୍ବୀ ହେବା ପାଇଁ ଏକ ଯୋଜନା ପ୍ରଣୟନ କରିଛନ୍ତି। ଏନେଇ ଓଡ଼ିଶାରେ ଥିବା ସମସ୍ତ ପୌରାଞ୍ଚଳ ଏବଂ ଏନ୍ଏସି ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନଙ୍କ ସହିତ ଆଲୋଚନା କରି ଏକ ପ୍ରସ୍ତାବ ଦେବା ପାଇଁ ସମସ୍ତ ଜନପ୍ରତିନିଧିମାନଙ୍କୁ ଆହ୍ୱାନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଏନେଇ ପାରାଦୀପ ବିଜୁ ପଟ୍ଟନାୟକ ଟ୍ରଷ୍ଟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପାରାଦୀପ ପୌରପାଳିକା ଅନ୍ତର୍ଗତ 19ଟି ୱାର୍ଡରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକ ପ୍ରତି ଅନୁଧ୍ୟାନ କରିବା ସହିତ ବିଭିନ୍ନ ୱାର୍ଡରେ ଜନସାଧାରଣଙ୍କର ମୌଳିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକଳ୍ପ ନିମନ୍ତେ ଏକ ପ୍ରସ୍ତାବ ଗୃହୀତ ହେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିନେଇ 2 ଦିନ ତଳେ ପାରାଦୀପ ବିଧାୟକ ଏବଂ ପାରାଦୀପ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ଦ୍ୱାରା ପାରାଦୀପ ପୌରାଞ୍ଚଳର ବିଭିନ୍ନ ୱାର୍ଡମାନଙ୍କରେ ଆବଶ୍ୟକ ଥିବା ପ୍ରକଳ୍ପଗୁଡ଼ିକ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ପଠାଯାଇଥିବା ପ୍ରସ୍ତାବଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବା ସହିତ ଏହାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ପ୍ରଦାନ କରିବାକୁ ନେଇ ପାରାଦୀପ ଅଞ୍ଚଳରେ ଖୁସିର ଲହରୀ ଖେଳିଯିବା ସହିତ ଆଜି ପାରାଦୀପ ବିଜୁ ପଟ୍ଟନାୟକ ଟ୍ରଷ୍ଟ ପରିସରରେ ବିଜେଡିର କର୍ମୀ ଏବଂ ସମସ୍ତ ୱାର୍ଡର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଗତ କରୋନା ମହାମାରୀ ସମୟରେ ଜନସାଧାରଣଙ୍କର ଦୈନନ୍ଦିନ ଜୀବନ ଯାପନ କରିବା ପ୍ରଣାଳୀରେ ଯେଉଁ ମାପଦଣ୍ଡର କ୍ଷତି ଘଟିଥିଲା, ରୋଜଗାର ହରେଇଥିଲା, ଏସବୁ ଜିନିଷକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିଶ୍ଚିତ କର୍ମ ଯୋଗାଣ ମୁକ୍ତା ପ୍ରଣୟନ କରିଥିଲେ ଏବଂ ସେଇ ନୀତି ଆଧାରରେ ଓଡ଼ିଶାର ଯେତିକି ପୌରାଞ୍ଚଳ ଅଛି ସବୁ ପୌରାଞ୍ଚଳକୁ କୁହାଯାଇଥିଲା ଯେ ଆପଣମାନେ ଆପଣମାନଙ୍କର ବରିଷ୍ଠ ନାଗରିକ, ଶିକ୍ଷାବିତ୍ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଗୋଟେ ପ୍ରପୋଜାଲ ଦିଅନ୍ତୁ। ତ ଆମେ ମଧ୍ୟ ପାରାଦୀପରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଜନସାଧାରଣ, ତାଙ୍କର ଆଲୋଚନା କରି କିଛିଟା ପ୍ରକଳ୍ପର ପ୍ରସ୍ତାବ ପଠାଇଥିଲୁ। ତେଣୁ ଅତ୍ୟନ୍ତ ଖୁସିର କଥା, ଗତ ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସବୁ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି, ଯାହାର ମୂଲ୍ୟ 8 କୋଟି 4 ଲକ୍ଷ। ଏବଂ ଏହି ପ୍ରକଳ୍ପ ଗୁଡ଼ିକ ହେଲା ବିଭିନ୍ନ ବସ୍ତିରେ ଜିମ୍ କରିବା, ଜିମ୍ ଖୋଲିବା, ପାର୍କ କରିବା, ରାସ୍ତାଘାଟର ପ୍ରଶସ୍ତିକରଣ କରିବା, ରାସ୍ତାରେ ଚିତ୍ରକଳା ଯେଉଁ କାନ୍ଥମାନଙ୍କରେ ଯେଉଁ ଆର୍ଟ ହେଉଛି ତାକୁ, ଜଳାଶୟର ଉନ୍ନତିକରଣ କରିବା, ଏସବୁ କାମ। ଏବଂ ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଲୋକମାନଙ୍କୁ କର୍ମ ଯୋଗାଇବା। ତ ଏଇସବୁ ପ୍ରକଳ୍ପ ମାଧ୍ୟମରେ ସେମାନେ ନିଯୁକ୍ତି ପାଇବେ, ଦୈନନ୍ଦିନ ଜୀବନଯାପନର ଉନ୍ନତି ହେବ ସେମାନଙ୍କର, ଏସବୁ କଥା। ସେଇ ପରିପ୍ରେକ୍ଷୀରେ ଆମେମାନେ ସମସ୍ତେ ଆଜି ଏକାଠି ହେଇଥିଲୁ ଏବଂ ସମଗ୍ର ବନ୍ଦରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ। ତେଣୁ ଆଜି ସମସ୍ତେ ସମଗ୍ର ପାରାଦୀପବାସୀ ଅନେକ ଅନେକ ଖୁସି ଏବଂ ସମସ୍ତେ ହୃଦୟରୁ ତାଙ୍କର ଦୀର୍ଘ ଜୀବନ କାମନା କରୁଛନ୍ତି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।